ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର।
ଓଡ଼ିଶାରୁ ସୁବାସିତ ଚାଉଳ କିଣିବ ଦୁବାଇ। ଏଥିପାଇଁ ଦୁବାଇର କମ୍ପାନୀ ସହ ଏମ୍ଓୟୁ କରିଛି ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ company Kanak Bio Science and Research Private Limited। କୃଷି ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଦୁବାଇର ଦୁଇଟି କମ୍ପାନୀ ସହ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ 6000 ମେଟ୍ରିକ୍ ଟନ୍ ଚାଉଳ କିଣିବେ Dubai company. Railway group D ନିଯୁକ୍ତି ପାଇଁ ଯୋଗ୍ୟତା ମାନଦଣ୍ଡ ବଦଳିଲା। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଇଥିବା ପ୍ରାର୍ଥୀଙ୍କ ପାଇଁ ରେଲୱେ ନିଯୁକ୍ତି ବୋର୍ଡ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରେଲୱେ ତରଫରୁ ଲେଭଲ 1 ନିଯୁକ୍ତି ପାଇଁ ଯୋଗ୍ୟତା ମାନଦଣ୍ଡରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ନୂଆ ମାନଦଣ୍ଡ ଅନୁସାରେ ଏବେ ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଲେଭଲ 1ର ପରୀକ୍ଷା ପାଇଁ ଆବେଦନ କରିପାରିବେ। କୌଣସି ପ୍ରାର୍ଥୀଙ୍କ ପାଇଁ ଆଇଟିଆଇ ଆଦି ପ୍ରମାଣପତ୍ରର ବାଧ୍ୟତାମୂଳକ ହେବ ନାହିଁ। ଏହା ପୂର୍ବରୁ ଟେକ୍ନିକାଲ ବିଭାଗଗୁଡ଼ିକ ପାଇଁ ପ୍ରାର୍ଥୀ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ସହିତ ଏନ୍ଏସି ବା ଆଇଟିଆଇ ଡିପ୍ଲୋମା ପାସ୍ ବାଧ୍ୟତାମୂଳକ ଥିଲା। 5 ତାରିଖ ପରେ ପାଗରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟରେ ଶୀତର ପ୍ରକୋପ। ନୂଆ ବର୍ଷରୁ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ତେବେ ଜାଡ଼କୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏନେଇ ବଡ଼ ଅପଡେଟ୍ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ତାରିଖ ପରେ ରାଜ୍ୟରେ ଶୀତର ପ୍ରକୋପ କମିବା ସମ୍ଭାବନା ରହିଛି। ସକ୍ରିୟ ହେବାକୁ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କମିବ। ମୁଖ୍ୟମନ୍ତ୍ରୀ ଭାଙ୍ଗିଲେ ପ୍ରୋଟୋକଲ, ନାନୋ କାରରେ ଗଲେ ଲୋକସେବା ଭବନ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ନାନୋ କାରରେ ବସି ବରମୁଣ୍ଡା ପଡ଼ିଆରୁ ଲୋକସେବା ଭବନକୁ ଗଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ରହିଥିଲେ, ଯିଏକି ଏହି ନାନୋ କାରକୁ ଡ୍ରାଇଭ୍ କରୁଥିଲେ। ଏହା ସହ ତାଙ୍କ କାରର ପଛ ସିଟ୍ରେ କୃଷିମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବସିଥିଲେ। ତେବେ ପ୍ରୋଟୋକଲ ଭାଙ୍ଗି ଆଜି ନାନୋ କାରରେ ବସି ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଟେଲିକମ୍ ବଜାରରେ ପୁଣି ଦେଖାଯିବ ଶୀତଳ ଯୁଦ୍ଧ, ଭିଆଇ ଲଞ୍ଚ କରିବ 5G। ମାନ୍ଦାବସ୍ଥା ଦେଇ ଗତି କରୁଥିବା ଭୋଡା ଆଇଡିଆ ଭାରତୀୟ ବଜାରରେ ପୁଣି ଥରେ ନିଜର ପ୍ରଭାବ ବିସ୍ତାର କରିବାକୁ ପ୍ରସ୍ତୁତି ଆରମ୍ଭ କରୁଛି। 2025 ମାର୍ଚ୍ଚ ମାସ ସୁଦ୍ଧା ଭିଆଇ ନିଜର 5G launch କରିବାକୁ ଯାଉଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଅନ୍ୟ ଟେଲିକମ୍ କମ୍ପାନୀ ଅପେକ୍ଷା ଭିଆଇ 15% ଶସ୍ତାରେ ନିଜ 5G ସେବା ଯୋଗାଇବାକୁ ଯାଉଛି। ଓପିଏସ୍ସି ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପାଇଁ ବିଜ୍ଞପ୍ତି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଓପିଏସ୍ସି ପକ୍ଷରୁ 265ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 10 ତାରିଖରୁ ଏହାର ରେଜିଷ୍ଟ୍ରେସନ ଆରମ୍ଭ ହେବ। 265 ପଦ ମଧ୍ୟରୁ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ 30ଟି ପଦବୀ, ଓଡ଼ିଶା ଅର୍ଥ ସେବା ଓଏଫ୍ଏସ୍ ପାଇଁ 46ଟି, ଓଡ଼ିଶା ଟେକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସ ପାଇଁ 62, ଓଡ଼ିଶା ସମବାୟ ଅଡିଟ୍ ସେବା ପାଇଁ 5, ଓଡ଼ିଶା ସମବାୟ ସେବା ପାଇଁ 14 ଓ ଓଡ଼ିଶା ରାଜସ୍ୱ ସେବା ପାଇଁ 43ଟି ପଦବୀ ସୃଷ୍ଟି ହୋଇଛି। ବାଜିଲା କ୍ୟାବିନେଟ୍ ମୋହର, ଏଣିକି 3500 ଟଙ୍କା ଭତ୍ତା ପାଇବେ। ବାଜିଲା ମୋହର, ବଢ଼ିଲା ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। କହି ରଖୁଛୁ, ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅ ପ୍ରସ୍ତାବରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମୋଦନ ମିଳିଛି। ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଦୁଇ କିସ୍ତି ମିଳିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 25,000 ସବସିଡି ଶକ୍ତି ବିଭାଗ ଦେବ ବୋଲି ଜଣାପଡ଼ିଛି। ବଢ଼ିଲା ଭତ୍ତା ରାଶି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 10,000ରୁ 20,000 ଟଙ୍କା ବୃଦ୍ଧି କରାଯାଇଛି। ଏମ୍ଆଇଏସ୍ଏ ଆଇନରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ବ୍ରାହ୍ମଣଙ୍କୁ ମିଳିବ ମାସକୁ 18,000 ଟଙ୍କା, ସରକାରଙ୍କ ଘୋଷଣା। ମାସକ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ, ହେଲେ ଆଜିଠୁ ଆରମ୍ଭ ହୋଇଗଲାଣି ରାଜନୀତିକ କଳ୍ପନା ଜଳ୍ପନା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରମୁଖ 3 ଦିନ ବିଜେପି, କଂଗ୍ରେସ ଓ ଆପ୍ ନୂଆ ନୂଆ ରଣନୀତି ଆପଣାଉଛନ୍ତି। ହେଲେ କେଜରିୱାଲ ବ୍ରାହ୍ମଣଙ୍କୁ ନେଇ ଯେଉଁ ଘୋଷଣା କରିଛନ୍ତି, ତାହାକୁ ନେଇ ଆଲୋଚନା ଓ ଚର୍ଚ୍ଚା ଚାଲିଛି।
ଆପ୍ ପକ୍ଷରୁ କୁହାଯାଇଛି କି ସମାଜର ମଙ୍ଗଳ କାମନା ଓ ପ୍ରତି କାର୍ଯ୍ୟରେ ବ୍ରାହ୍ମଣଙ୍କ ଯୋଗଦାନ ନିଶ୍ଚିତ ଦରକାର। ହସ୍ପିଟାଲରେ ଭିଡ଼, ଶ୍ମଶାନ ଘାଟରେ ନାହିଁ ଜାଗା। କରୋନା ପରେ ଚାଇନାରେ ବ୍ୟାପୁଛି ଆଉ ଏକ ବିପଜ୍ଜନକ ଭାଇରସ। 2020ରେ ବିଶ୍ୱକୁ ଆସିଥିବା କରୋନା ମହାମାରୀ ପରେ ଚାଇନାରେ ଆଉ ଏକ ବିପଜ୍ଜନକ ଭାଇରସ ମାଡ଼ିବାରେ ଲାଗିଛି। ହ୍ୟୁମାନ ମେଟା ନ୍ୟୁମୋ ଭାଇରସ HMPV ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ରୋଗରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ହସ୍ପିଟାଲରେ ବଢ଼ିବାରେ ଲାଗିଛି। ପରିସ୍ଥିତି ଏପରି ହୋଇଛି ଯେ ହସ୍ପିଟାଲରେ ବେଡ୍ରେ ଅଭାବ ଦେଖାଯାଇଛି। କେବଳ ଏତିକି ନୁହେଁ, ଶ୍ମଶାନରେ ବି ଶବଦାହ ପାଇଁ ସ୍ଥାନ ମିଳୁନି। ଦିଲ୍ଲୀବାସୀଙ୍କୁ ମୋଦିଙ୍କ ଭେଟି, 4500 କୋଟି ବିକାଶମୂଳକ ଯୋଜନାର ହେବ ଶୁଭାରମ୍ଭ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀବାସୀଙ୍କୁ ଦେବେ ଭେଟି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି 4500 କୋଟି ଟଙ୍କା ମୂଲ୍ୟର ଅନେକ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିବେ, ଯେଉଁଥିରେ ବସ୍ତି ବାସିନ୍ଦାଙ୍କ ପାଇଁ 1675 ଫ୍ଲାଟ୍ ଏବଂ ଦୁଇଟି ସହରୀ ପୁନଃ ନିର୍ମାଣ ପ୍ରକଳ୍ପ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ଆଜି ଦିଲ୍ଲୀରେ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ଅଭିଯାନ ଆରମ୍ଭ କରିବ। ପୁଣି ଓଡ଼ିଶାକୁ ଆସିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। ପୁଣି ଓଡ଼ିଶାକୁ ଆସିଲା ଗୁରୁ ପତୱନ୍ତ ସିଂ ପନ୍ନୁର ଧମକ। ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ ପାଇଁ ଦେଇଛି ଧମକ। ଜଣେ ସାମ୍ବାଦିକଙ୍କ ନିକଟକୁ ଆସିଛି ଧମକପୂର୍ଣ୍ଣ ଭିଡିଓ ମେଲ୍। ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବାକୁ ଧମକ ଦିଆଯାଇଛି। ନୂଆବର୍ଷରେ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଖାମେନେଇ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇ ତାଜା ଘଟଣାକ୍ରମରେ ଆମେରିକାକୁ ଖୋଲା ଚେତାବନୀ ଦେଇଛନ୍ତି। କହିଛନ୍ତି ଯେ ସିରିଆରେ ତାଙ୍କର ସେନା ଆଡ୍ଡାଗୁଡ଼ିକୁ ପାଦ ତଲେ ଦଳି ଦିଆଯିବ। ଖାମେନେଇ ସୋମବାର ଜଣେ ଶହୀଦ କମାଣ୍ଡରଙ୍କ ସମ୍ମାନରେ ଆୟୋଜିତ ଉତ୍ସବରେ ଭାଷଣ ଦେଇ ଏହି କଥା କହିଛନ୍ତି। ପରେ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟରେ ସେ ସିରିଆରେ ଆମେରିକୀୟ ସେନା ଠିକଣା ବିଷୟରେ ଖୋଲା ଚେତାବନୀ ଜାରି କରିଛନ୍ତି। ଦରଦାମ ବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। 6 ତାରିଖରେ ବିଜେଡି କରିବ ଆନ୍ଦୋଳନ। ଲୋକସେବା ଭବନ ଆଗରେ ପିଏମଜି ଛକରେ ରାସ୍ତାକୁ ଓହ୍ଲାଇବ ଦଳ। ଦରଦାମ ବୃଦ୍ଧି ନେଇ ପ୍ରତିବାଦ କରିବ ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ବଜେଟ୍ ପାଇଁ ଜନସାଧାରଣ ଦେଇପାରିବେ ମତାମତ। ଆର୍ଥିକ ବର୍ଷ 2024-25 ସରି ସରି ଆସୁଥିବା ବେଳେ ଆଗାମୀ ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟର ବିକାଶ ପାଇଁ କେଉଁ ବିଭାଗକୁ କେତେ ଟଙ୍କା ଦେବେ, ଏନେଇ ଏଥିପାଇଁ ସରକାରଙ୍କ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଓ ସଂସ୍ଥାଠୁ ମତାମତ ଲୋଡ଼ିଛନ୍ତି। କେଉଁ କ୍ଷେତ୍ର ପାଇଁ ବଜେଟ୍ କିଭଳି ହେବା ଦରକାର, ସର୍ବସାଧାରଣ ମତାମତ ଦେଇପାରିବେ। ଏହି ମତାମତ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ପଠାଇ ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରିବାକୁ ସମ୍ପୃକ୍ତ ବିଭାଗ ଅନୁରୋଧ କରିଛି। ଚୀନର ନୂଆ ପ୍ରଦେଶରେ ଭାରତୀୟ ଅଞ୍ଚଳ ସାମିଲ, ବୈଦେଶିକ ମନ୍ତ୍ରଣାଳୟର ବିରୋଧ। ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ବନ୍ଧ ବାନ୍ଧିବାକୁ ଘୋଷଣା କରିବା ପରେ ଏବେ ହୋଟେନରେ ଦୁଇଟି ନୂଆ ପ୍ରଦେଶ ଗଠନ ପାଇଁ ଘୋଷଣା କରିଛି, ଯାହାକୁ ଭାରତ ପକ୍ଷରୁ ବିରୋଧ କରାଯାଇଛି। କାରଣ ଚୀନର ଏହି ଦୁଇ ନୂଆ ପ୍ରଦେଶରେ ଲଦାଖର କିଛି ଅଞ୍ଚଳକୁ ସାମିଲ କରାଯାଇଛି। ଭାରତୀୟ କ୍ଷେତ୍ର ଉପରେ ଚୀନର ଏପରି ବୈଧ କବ୍ଜାକୁ ଆଦୌ ସ୍ୱୀକାର କରାଯିବ ନାହିଁ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବଡ଼ ଘୋଷଣା କଲେ ମନ୍ତ୍ରୀ, ବଦଳିବ ହେଲ୍ଥ କାର୍ଡର ଲୋଗୋ। ବଦଳିବ ହେଲ୍ଥ କାର୍ଡ ଲୋଗୋ। ଆୟୁଷ୍ମାନ କାର୍ଡ ଖୁବ୍ ଶୀଘ୍ର ବଣ୍ଟନ ହେବ। ଏଥିପାଇଁ ପୂରା ପ୍ରକ୍ରିୟା ଜାରି ରହିଛି। 3.5 କୋଟି ଲୋକଙ୍କୁ ଦିଆଯିବ ଏହି କାର୍ଡ। ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାସହ ଆଉ ମାଳମାଳ ପ୍ରେସ୍କ୍ରିପସନ୍ ଧରିକି ରୋଗୀ ବୁଲିବେ ନାହିଁ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୂର୍ବ ଡାଟା। ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ସର୍ବସାଧାରଣ ସ୍ଥାନରେ ବୁର୍ଖା କି ହିଜାବ ପିନ୍ଧି ପାରିବେନି ମହିଳା, ନିୟମ ନ ମାନିଲେ ଜରିମାନା। ଏବେ ସର୍ବସାଧାରଣ ସ୍ଥାନରେ ମହିଳାମାନେ ଢାଙ୍କି ପାରିବେନି ମୁହଁ। ବୁର୍ଖା ଏବଂ ହିଜାବ ପରିଧାନ ଉପରେ କଟକଣା ଲଗାଇଲେ ସରକାର। ଆଇନ ଅନୁସାରେ ବୁର୍ଖା କିମ୍ବା ଅନ୍ୟ କୌଣସି ମାଧ୍ୟମରେ ମୁହଁ ଢାଙ୍କିବା ଲାଗି ମନା ହୋଇଛି। କେବଳ ସେତିକି ନୁହେଁ, ଆଇନ ଉଲ୍ଲଂଘନ କଲେ ମୋଟା ଅଙ୍କର ଦଣ୍ଡ ଗଣିବେ। 96,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ରାଷ୍ଟ୍ରବ୍ୟାପୀ ଜନମତ ସଂଗ୍ରହ ମାଧ୍ୟମରେ ଏହି ଆଇନ ପାରିତ ହୋଇଛି। ବୁର୍ଖା ବ୍ୟାନ୍ ପାଇଁ 2021ରେ ସୁଇଜରଲ୍ୟାଣ୍ଡରେ ଜନମତ ସଂଗ୍ରହ କରାଯାଇଥିଲା। ଏଥିରେ 51.21% ନାଗରିକ ବୁର୍ଖା ବ୍ୟାନ୍ ସପକ୍ଷରେ ଭୋଟ ଦେଇଥିଲେ। ନୀତିଶଙ୍କୁ ବଡ଼ ଅଫର ଦେଇଛନ୍ତି ଲାଲୁ, ଆରମ୍ଭ ହେଲା ଚର୍ଚ୍ଚା। ସରଗରମ ହେଲାଣି ବିହାର ରାଜନୀତି। ବିହାରର ମୁଖ୍ୟମନ୍ତ୍ରୀ ଏନଡିଏ ଛାଡୁଥିବା ଖବର ଚର୍ଚ୍ଚା ହେବା ପରେ ଜଣଙ୍କ ପରେ ଜଣେ ନେତା ଏନେଇ ବୟାନ ଦେବା ଆରମ୍ଭ କଲେଣି। ଏହାରି ଭିତରେ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ କୁଆଡ଼େ ନୀତିଶଙ୍କୁ ବଡ଼ ଅଫର ଦେଇଛନ୍ତି। ହେଲେ ଏହି ଅଫର କ'ଣ ରହିଛି, ସେ ନେଇ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ କର, ନିଯୁକ୍ତି ଆୟୋଗମାନଙ୍କୁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରଙ୍କ ଲୋକବଳ ବଢ଼ିଲେ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନଠାରେ ବିଭିନ୍ନ ନିଯୁକ୍ତି ଆୟୋଗର ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା କରିଛନ୍ତି। ନବବର୍ଷରେ ରାଜ୍ୟର ସରକାରୀ ବିଭାଗଗୁଡ଼ିକରେ ଖାଲିଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ନିଯୁକ୍ତି ଆୟୋଗର ଅଧ୍ୟକ୍ଷମାନଙ୍କ ସହିତ ଏକ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ବୈଠକରେ ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ, ନିରପେକ୍ଷ ଓ ତ୍ୱରାନ୍ୱିତ ଭାବେ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଖୋର୍ଦ୍ଧାରେ ହେବ କାଚ କାରଖାନା, ସୃଷ୍ଟି ହେବ 14,000 ନିଯୁକ୍ତି ସୁଯୋଗ। ଖୋର୍ଦ୍ଧା ଜିଲ୍ଲାରେ ସ୍ଥାପନ ହେବ କାଚ କାରଖାନା। ଶାଲିମାର ଗ୍ଲାସ୍ ୱାର୍କସ ପକ୍ଷରୁ 530.98 କୋଟି ଟଙ୍କା ବିନିଯୋଗରେ ଏହି କାରଖାନା ନିର୍ମାଣ କରାଯିବ। ନୂଆବର୍ଷରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ ବୈଠକରେ ଏହି ପ୍ରକଳ୍ପ ସମେତ 4222.24 କୋଟି ଟଙ୍କାର 25ଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। 1000 ନୁହେଁ, 2000 କ୍ୱିଣ୍ଟାଲ ଧାନ ନିଆଯାଉ, ଚାଷୀଙ୍କ ରାସ୍ତାରୋକ। ଧାନର ଧାର୍ଯ୍ୟ ବୃଦ୍ଧି ଦାବି ନେଇ ଚାଷୀ ଦାବି କରିଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ମାଲକାନଗିରିର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ଚାଷୀମାନେ ଦାବି କରିଛନ୍ତି, 1000 ନୁହେଁ, 2000 କ୍ୱିଣ୍ଟାଲ ଧାନ ନିଆଯାଉ। ଟାର୍ଗେଟ ଅନୁସାରେ ମଣ୍ଡିରେ ଧାନ ବିକ୍ରି କରିପାରୁନଥିବାରୁ ଚାଷୀଙ୍କ ମଧ୍ୟରେ ଏପରି ଅସନ୍ତୋଷ ଦେଖିବାକୁ ମିଳିଛି। 2025ରେ ସରକାରଙ୍କ ଉତ୍ତମ ଯୋଜନା। ଓଡ଼ିଶାରେ ପ୍ରତିଷ୍ଠା ହେବ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ ପ୍ରତିଷ୍ଠା ହେବ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ। ଏହାଦ୍ୱାରା ରାଜ୍ୟରେ ବିଜ୍ଞାନର ବିକାଶ ହେବ। ନୂଆବର୍ଷ ଅବସରରେ ଏହି ଘୋଷଣା କରିଛନ୍ତି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ ସହିତ ଆପ୍ଲାଏଡ୍ ମ୍ୟାଥମେଟିକ୍ସ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେବ। ଏହା ସହିତ ବିଭିନ୍ନ ଜିଲ୍ଲାରେ ପ୍ଲାନେଟେରିୟମ ଏବଂ ସାଇନ୍ସ ପାର୍କ ପ୍ରତିଷ୍ଠା ହେବ। ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା। ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କିନ୍ତୁ ପଞ୍ଜୀକରଣ ପାଇଁ ଜମି ପଟ୍ଟା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ସରକାର ପ୍ରସ୍ତୁତ କରୁଥିବା ଚାଷୀଙ୍କ ଡାଟାବେଜ୍ରେ ଭାଗ ଚାଷୀଙ୍କ ଭାଗ ନାହିଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ପ୍ରାୟ 15 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ ରହିଛନ୍ତି। ପୂର୍ବ ସରକାର ଏମାନଙ୍କ ଆର୍ଥିକ ସହାୟତା ଦେଉଥିଲେ। ନୂଆ ସରକାର ଏମାନଙ୍କ କଥା ପରେ ବିଚାର କରାଯିବ ବୋଲି କହିଛନ୍ତି। 2025-26 ପର୍ଯ୍ୟନ୍ତ ଫସଲ ବୀମା ଯୋଜନା ଜାରି ରଖିବାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ପୁନର୍ଗଠିତ ପାଣିପାଗ ଆଧାରିତ ଫସଲ ବୀମା ଯୋଜନାକୁ 2021-22 ଠାରୁ 2025-26 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁର କରିଛି। ଏହି ନିଷ୍ପତ୍ତି 2025-26 ପର୍ଯ୍ୟନ୍ତ ସାରା ଦେଶର କୃଷକମାନଙ୍କ ପାଇଁ ଅଣପ୍ରତିରୋଧଯୋଗ୍ୟ ପ୍ରାକୃତିକ ବିପର୍ଯ୍ୟୟରୁ ଫସଲ ପ୍ରତି ସୃଷ୍ଟି ହେଉଥିବା ବିପଦ ବିରୋଧରେ ବୀମା ଯୋଗାଇବାରେ ସାହାଯ୍ୟ କରିବ। କାଶ୍ମୀରକୁ କାଶ୍ୟପ ନାମରେ ନାମିତ କରାଯାଇପାରେ, ଶାହାଙ୍କ ବଡ଼ ଘୋଷଣା। ବଦଳିପାରେ ଜମ୍ମୁ କାଶ୍ମୀରର ନାମ। ଏହାକୁ କାଶ୍ମୀର ନୁହେଁ ବରଂ କାଶ୍ୟପ ନାମରେ ନାମିତ କରାଯାଇପାରିବ ବୋଲି ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। J&K and Ladakh Through the Ages ପୁସ୍ତକ ଉନ୍ମୋଚନ ଅବସରରେ ସେ ଏଭଳି ବୟାନ ଦେଇଛନ୍ତି। ତେବେ ଶଙ୍କରାଚାର୍ଯ୍ୟ କହିବା ସିଲ୍କ ରୁଟ୍ ଏବଂ ହେମିସ୍ ମଠରୁ ଏହା ପ୍ରମାଣିତ ହେଉଛି ଯେ କାଶ୍ମୀରରେ ହିଁ ଭାରତୀୟ ସଂସ୍କୃତିର ମୂଳଦୁଆ ପକାଯାଇଥିଲା।